ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଜଷ୍ଟ ମୁଁ ଏବେ ଆସିକି ମାନେ ଆମର ଚିକେନ୍ ହିଁ ରୋଷେଇ ହେଇଥିଲା। ଚିକେନ୍ ଆଣିବାକୁ କିଏ ଯାଇଥିଲା? ଝିଅ ନେଇକି ଆସିଲା ଚିକେନ୍, ତ ସେଥିପାଇଁ ରୋଷେଇ ହେଇଥିଲା। ତ ଏତେ ବି ଟେଷ୍ଟ ଲାଗୁନି ବା, ମୁଁ ଖାଇବି ଏବେ। ଏ ଚିକେନ୍ ଏତେ ଆଜି କାହିଁ ଭଲ ଲାଗିଲାନି ଟିକେ। ହଁ, ଚିକେନ୍ଟା ମୋତେ ବାଗ ଲାଗିଲାନି କିଛି ଖାଇବାକୁ। ତ ଚାଲନ୍ତୁ ଗାଇଜ୍, ଦେଖିବା ଆମ ସବୁ କ'ଣ କରୁଛନ୍ତି ସେପଟେ। ସେପଟକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Good morning guys, good morning, hi ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ହାଏ। ସମସ୍ତେ କେମିତି ଅଛନ୍ତି ଗାଇଜ୍? ମୁଁ ଏବେ ଉଠୁ ଉଠୁ ମୋତେ ଟାଇମ୍ ହେଇଗଲାଣି 8ଟା ପାଖାପାଖି ଗାଇଜ୍ ହେଇଗଲାଣି, ମୋର ଡ୍ୟୁଟି ଟାଇମ୍ ବି ହେଇଗଲାଣି। ତ ଦେଖିବା ଆମ ଘରେ ସମସ୍ତେ ବି ଏବେ କ'ଣ କରୁଛନ୍ତି। Hi madam, good morning. ଆରେ ମ୍ୟାଡ଼ାମ୍ ଉଠିକି ସକାଳୁ ହିଁ ପିଠା ଆରମ୍ଭ କଲେଣି ଗାଇଜ୍। ଏଟା ଆମର ଚକୁଳି ପିଠା, ବିରି ଆଉ ଚାଉଳ ପିଠା ଆରମ୍ଭ ହେଇଗଲାଣି। ତ ମ୍ୟାଡ଼ାମ୍, କ୍ଷୀର କିଏ ଆଣି ଦେଲେ ବା? ଦେଖନ୍ତୁ ଗାଇଜ୍, କ୍ଷୀର ଆମର ଆସିକି ରହିସାରିଛି ମାନେ ଚକୁଳିରେ ଖାଇବା ପାଇଁ। ମ୍ୟାଡ଼ାମ୍ ହିଁ ମାନେ ଆଗୁଆ କ୍ଷୀର ହିଁ ମଗେଇ ଦେଉଛନ୍ତି। କିଛି କଥା ନାହିଁ। ଝିଅ ବି ଏବେ ଟ୍ୟୁସନ୍ ପଳେଇଲାଣି ଗାଇଜ୍। ମୁଁ ଏବେ ଜଷ୍ଟ ବାହାରୁଛି ଡ୍ୟୁଟି ଯିବା ପାଇଁ। ବାହାରକୁ ଦେଖନ୍ତୁ ଗାଇଜ୍, କେତେ ଜୋରମ ଖରା। ଏଇ ତ 2 ଦିନ ହେଲା ବର୍ଷା ହେଉଥିଲା। ଦେଖନ୍ତୁ କେତେ ଜୋରମ ଖରା, ମାନେ ଏତେ ଜୋରମ 2 ଦିନ ହେଲା, କାଲି ହିଁ ଏତେ ଜୋରମ ଗରମ, ଆଜି ବି ବହୁତ ସାରା ଗରମ। ଆପଣମାନେ ସମସ୍ତେ ହିଁ କେମିତି ଅଛନ୍ତି ଗାଇଜ୍? ସମସ୍ତେ ହିଁ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ସମସ୍ତେ ହିଁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ବି ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ଆଉ ସମସ୍ତେ ଭିଡ଼ିଓ ଦେଖିଲା ବେଳେ ଟୋଟାଲ୍ ସ୍କିପ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓକୁ ହିଁ ଦେଖନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ବା ନମସ୍ତେ। ବଡ଼ମାନଙ୍କୁ ନମସ୍ତେ, ଛୋଟମାନଙ୍କୁ ଧନ୍ୟବାଦ। ଚାଲନ୍ତୁ, ଏବେ ମୁଁ ଯାଉଛି ଗାଇଜ୍, ମୁଁ ବାହାରିବି ଏବେ ଡ୍ୟୁଟି। ଆଉ ମ୍ୟାଡ଼ାମ୍ ତ ଏବେ ପିଠାରେ ପୁରା ବ୍ୟସ୍ତ ରହିଛନ୍ତି। ମ୍ୟାଡ଼ାମ୍, କ'ଣ ଆଜି କ'ଣ ପିଠା ଚାଲିଛି?
ପାଇଁ କିଛି ନାହିଁ, ପିଠା କରିବି।
ଓହୋ, ହଉ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଚାଲିଲି, ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି। ଓକେ।
ଦେଖନ୍ତୁ, ମାଂସ ରନ୍ଧା ହେଉଛି। ପିଠା ବି ରହିଛି। ରନ୍ଧା ହେଉଛି। ଲକି ଲକି, ରହିବୁ ରହିବୁ, ଖାଇବୁ। ଆମ ଏଠି ଖାଇଦେବୁ ଆଜି ମାଂସ ଭାତ ଖାଇଦେବୁ। ହଁ, କ'ଣ ଖାଇବୁ ଲୋ? ହଁ, ନାନୀ ସେଠି ଖାଇଦେବ। ଖାଇବୁ ନା? ହଁ, ଯୋଉ କି ଦେଶୀ ମାଛ।
ଆନ୍ଧ୍ରା।
ଆନ୍ଧ୍ରା? ଆନ୍ଧ୍ରା କିଏ ଦେଇଥିଲା?
ଆସିଥିଲା।
ଇଏ ଦେଶୀ ମାଛ ଲୋ? ହଁ, ଦେଶୀ ମାଛ ନା?
ପଣାଟା ହଉଛି ଆନ୍ଧ୍ରା।
ହଁ।
ପଣା ମାଛଟା ଆଣିଥିଲା ଆନ୍ଧ୍ରା। ଶେଉଳଟା, ଶେଉଳ ମାଛ।
ଏଇବା ଶେଉଳ।
ଶେଉଳଟା ହଉଛି ଏଇ ଯୋଉ ଏଇ ଯୋଉ ପିସ୍ ଗୁଡ଼ା ହଉଛି ଶେଉଳ ମାଛ।
ଏଇଟା ଶେଉଳ ମାଛର।
ଆଉ ମୁଣ୍ଡଟା କୋଉ ମାଛ ଜାଣି?
ଏଇଟା ଶେଉଳ। ଖାଇବୁ।
ହଁ, ଖାଇଦେବି ଏଇଠି ଖାଇବି।
ହଁ, ଏଇଠି ଶୋଇ ପଡ଼ିବୁ, ଏଇଠି ଶୋଇ ପଡ଼ିବୁ। ନାନୀ ଦେଇଛି ମାଛ, ବାପା ଖାଇବେ। ମାଛ କଷା ହେଇଗଲାଣି, ଝିଅ ପାଇଁ କଷା କରିଦେବା।
କଲିଜା ବାହାରୁନି, କୋଉଠି ରହିଛି? ମାଡ଼ା। ଏ ତ କଷା ଖାଇବ, କଷା ନ ଖାଇଲେ ତା ରାଗ ହେଇଯିବ। ଏ ମାଣ୍ଡା, ଆ କଷା ଖାଇବ, ଆ ଆ।
ଲକି, ତୁ କୋଉଦିନ ଯିବୁ?
ତୁ କୋଉଦିନ ଯିବୁ, ବିଦା ହବୁ ଶ୍ୱଶୁର ଘରକୁ? ବାହାଘର କଥା କହିବୁ, ତା ମନ ପୁରା ଖୁସି।
ନା ଏଇ, ତୁ ଶୁଣୁ, ମାନେ ତୁ କୋଉ କ୍ଲାସ୍ ପଢୁଛୁ ଏବେ?
ସପ୍ତମ।
ଏତେ ଇଏ ବା ୟା ସାଙ୍ଗ ନା କଣ? ହଁ।
କିଏ ଛୋଟିଆଟା ମୋ ସହିତ?
ନା ୟାର ଲକି, ତୋର ବୟସ ଏବେ କେତେ ବା? ହଁ, କୁନିଆ ତା ବଡ଼ ଝିଅ, ୟା ଠାରୁ ସାନ ନା ବଡ଼ ବା? ବଡ଼।
ଗୋଟେ ବର୍ଷ ବଡ଼।
ଓହୋ, ହଉ ଚାଲ। ତୁ ପାନ ଖାଇଛୁ ନା? ହତା ହତା ହତା, ମାଛ କାଳ ଦିନ କ'ଣ କରିବୁ? ଆଉ ଟିକେ ଏପଟୁ ଦା ମାରିଦେଲନି ବେ। ଚାଲ, ସିଆଡ଼େ ମେଘ ଆସିଲାଣି, କ'ଣ ଲୁଗାପଟା ପକେଇଛ ଉଠଉନ ମାନେ? କି କାମ କରୁଛୁ?
ପିଙ୍କି ନାନୀ ଟିକେ ଖାଇ ଦେଇଛନ୍ତି ପଣସ, ଦୌଡ଼ିଲାନି। ମୁଁ ଡାକିଲା ସାଙ୍ଗେ ଦୌଡୁଛି।
ଦୌଡ଼ିକି ପଳେଇଲା। ହଁ, ସତ ନା?
ସେଦିନ ଏଇଠି ଯାଉଥିଲା।
ଦୌଡ଼ି କାହିଁ ପଳଉଛି? ଦେଖ, ଡାକିଲା ଆଉ ତ କଥା କହୁଛି ମୋ ସାଙ୍ଗରେ। ସେଦିନ ବି ଆସିକି ମୋ ଏଠି କଥା କଲା।
ମୋ ସାଙ୍ଗେ କଥା ଡର ଲାଗୁଛି।
କିଏ ଜାଣ, କିଏ ଜାଣ ତମ ସହିତ କଥା କହିବା ଡର ଲାଗୁଛି କ'ଣ, ମୁଁ ଜାଣିପାରୁନି। ଆରେ, ସେ ଡରିବାର ମାନେ କ'ଣ? ହଁ, କ'ଣ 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 କହିଲୁ?
ଲୋକଙ୍କ କହୁଛି ଆମ ନାଁରେ ଆଉ ସେ ପଚାରିଦେବେ କରିବେ, ସେଇଥିପାଇଁ କହିବି।
ସେ ଆସିବ ଜାଣିଛି, ସେ ଆମେ ତାକୁ କହୁଛି ହିରୋଇନ।
କ'ଣ ପଚାରୁ ସେ ଛାଡ଼, ସେ ଆମ କ'ଣ କହିବ ଆମ ନାଁ? ଆମେ କାହାର କ'ଣ କରିଥିଲେ କି ଆମ ନାଁରେ କହିବ?
ସିଏ ଆମ ନାଁରେ କହୁଛି ନା, ତା ପଚାରିଦେବ କରିବ, ସେଇଥିପାଇଁ ଆସୁନି।
ଏ ଲୋକ ଯିଏ ଯାହା କହିଲେ ବି ସେମିତି ବି ଲୋକ ଜାଣ, ଲୋକ ପୁରା ଇଆଡ଼ୁ ସିଆଡ଼ୁ କରି କମେଣ୍ଟ ଦେଉଛନ୍ତି। କିଛି ଲୋକ ଅଛନ୍ତି, ହଁ, ଏମିତି ମାନେ କିଛି ଲୋକ ଅଛନ୍ତି, ମାନେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି। କମେଣ୍ଟ ଦେଲେ ଆମର କ'ଣ ହେବ? କିଛି ଗୋଟେ ଉଖାଡ଼ି କେହି ଗୋଟେ କିଛି ଉଖାଡ଼ି ପାରିବେନି। ଏମିତି କହିଲେ କ'ଣ ହେବ? କିଛି ହେବନି। ଏଇଟା ବି ସତ କଥା। ଯେଉଁମାନେ କମେଣ୍ଟ ଏପଟ ସେପଟ କରି ଦେଲେ ଆମର କ'ଣ ହେବ? କ'ଣ କିଛି ବି ହେବନି ଆମର। ଆଉ ତୁମେ ସେରକମ ଦେଉଥିବ, କିନ୍ତୁ ଆମେ ହିଁ ଭଲରେ ଥିବୁ, ତୁମେ ହିଁ ମାନେ ଲୋକଙ୍କ କତିରୁ ସୁଧା ଖାଉଥିବ। ଏଟା କିନ୍ତୁ ଠିକ୍। ଯିଏ ଯେଉଁଭଳି କହିବ, ତାକୁ ଭଗବାନ ସେମିତି ହିଁ ଗଢ଼ିବ। ଆମର କ'ଣ ଦରକାର ତା ପାଇଁ? ସେମିତି ବି ଲୋକ ଖଞ୍ଜିଦେବ। ନିଜ ପରକୁ କହିବା ଆଗରୁ ନିଜ ଘର ଲୋକଙ୍କ ଆଗରେ କହିକି ଦେଖ, ତାପରେ ଭଲ ଲାଗିବ। ଯିଏ ବି ଯେଉଁ କମେଣ୍ଟ ବି ଦେଉଛନ୍ତି, ସେଥିରେ ଆମର କିଛି ନାହିଁ। ଉଠିଲୁ ଟିକେ ଲକି, ମୁଁ ଯାଏ ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଜଷ୍ଟ ମୁଁ ଏବେ ଆସିକି ମାନେ ଆମ ଚିକେନ୍ ହିଁ ରୋଷେଇ ହେଇଥିଲା। ଚିକେନ୍ ଆଣିବାକୁ କିଏ ଯାଇଥିଲା? ଏ ଝିଅ ନେଇକି ଆସିଲା ଚିକେନ୍, ତ ସେଥିପାଇଁ ରୋଷେଇ ହେଇଥିଲା। ତ ଏତେ ବି ଟେଷ୍ଟ ଲାଗୁନି ବା, ମୁଁ ଖାଇଲି ଏବେ। ଏ ଚିକେନ୍ ଏତେ ଆଜି କାହିଁ ଭଲ ଲାଗିଲାନି ଚିକେନ୍। ହଁ, ଚିକେନ୍ଟା ମୋତେ ବାଗ ଲାଗିଲାନି କିଛି ଖାଇବାକୁ। ତ ଚାଲନ୍ତୁ ଗାଇସ୍, ଦେଖିବା ଆମ ସବୁ କ'ଣ କରୁଛନ୍ତି ସେପଟେ। ସେପଟକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଠି ଆହୁରି କ'ଣ ଚିକେନ୍ ଅଛି ନା କ'ଣ? ଆହୁରି ଚିକେନ୍ ଅଛି ଦେଖିଲି। ଇଏ ପିଠା କ'ଣ ରହିଛି? ହଁ, ପିଠା ନ ଖାଇ ରହିବି, ମାନେ ଫୋପାଡ଼ିବ ନା କଣ ପିଠାକୁ? ପିଠା ଏଇରକମ କରିକି ରଖିକି ମାନେ କ'ଣ ଚାଉଳ ସବୁ, ଚାଉଳ କେତେ ଦାମ ଜାଣିଛ? ଚାଉଳଟା ସବୁ ମାନେ ନଷ୍ଟ କରୁଛ ଚାଉଳ ସବୁ। ସେ ପିଠାକୁ ତମେ ଖାଇକି ସାରିବ ସବୁ, ହେଲା। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, ତମେ ଯାହା କରୁଛ କର। ହଁ। ଗାଈ ଦେଖନ୍ତୁ କେତେ ଜୋର ବର୍ଷା ଆସିଛି ବା, ଏପଟେ ଉଠେଇଛି, ଆହୁରି ବି ଅନ୍ଧାରିଆ ଦେଖାଯାଉଥିଲା। ଏବେ ଆଉ ଟିକିଏ ମାନେ ବର୍ଷା କୁଆଡ଼େ ଗଲାଣି ଜଣାପଡ଼ୁଛି, କିନ୍ତୁ ଟୋଟାଲ୍ ଖେଳିଗଲା ବର୍ଷାଟା ଚାରିଆଡ଼କୁ। ପଛେ ହବ କି କ'ଣ ବି କହିହେଉନି। ସବୁ ଲୁଗାପଟା ଏଠି ଶୁଖୁଛି ବା, ମାନେ ଆମ ଗଞ୍ଜୁଡ଼ୁ ଗଞ୍ଜୁଡ଼ୁ। ବ୍ଲଗ୍କୁ ଏଠି ଏଣ୍ଡ କରିବା, ବ୍ଲଗ୍କୁ ଏଠି ଏଣ୍ଡ କରିବା। ବ୍ଲଗ୍ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଥାଏ, ତ ସମସ୍ତେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ସମସ୍ତେ ହିଁ ଭଲ ପାଇବା ଦେବେ। ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ତ ଆପଣମାନେ ସମସ୍ତେ ହିଁ ଆମ ସାଥ ଦିଅନ୍ତୁ, ଆମକୁ ଭଲ ପାଇବା ହିଁ ସବୁବେଳେ ପାଇଁ ଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, କେବେ ବି ସ୍କିପ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ, ଆମକୁ ଭଲ ପାଇବା ସବୁବେଳେ ପାଇଁ ଦିଅନ୍ତୁ। ଏଠି ଆମର ପଣସ ଛଡ଼ା ଚାଲିଛି। ପଣସ ବି ଏତେବେଳେ ଯାବି ଟୋଟାଲି ମାନେ ବାହାରି ପାରୁନି, ମାନେ ବହୁତ କଷ୍ଟ। ମାନେ ଇଏ ଖଜା ପଣସ ମାନେ ପାଚିଛି କି ନାହିଁ ବା ତା ବି ଠିକ୍ ନାହିଁ। ତ ଯାହା ବି ହଉ, ଆରେ ସମସ୍ତେ ହାଇ କରିବ। ଆରେ ଲକି, କହ କହ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କହ। ଆରେ କହୁନୁ, କହ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଖାଲି ଏତିକି କହ ଖାଲି। ଆରେ କହୁନୁ, ତୋ ହୁଣ୍ଡିଟେ ନା କ'ଣ? ଏ ତ ଏ ଛୁଆ ବା ଡରୁ, ଡର ଲାଗୁଛି ନା କ'ଣ? ଭିଡ଼ିଓରେ କହିବୁ କ'ଣ? ତୁ କ'ଣ କାହାକୁ କହୁଛୁ ନା କ'ଣ? କହ ନା, ଖାଲି ହାଏ କରିପାରିବୁନି? ହଁ, ବାସ୍, ହଉ ଛାଡ଼। ଭିଡ଼ିଓ ମୁଁ ଏଇଠି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଗାଇଜ୍। ତ କାଲି ଫେର ନେକ୍ସଟ ବ୍ଲଗ୍ ଦେଖା ହେବା, ସେତେବେଳେ ଯାଏ।